ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ଯାକ ଯାହା ବି ରହିବ ମୁଁ ତ ଜାଣିନି, ଯେମିତି ବି କଟିବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମଝିରେ ମଝିରେ ବ୍ଲଗ୍ ପଡ଼ିବା ଟିକେ ବନ୍ଦ ହେଇଯାଉଛି, ଟାଇମ୍ ହେଉନି, ତ ଆପଣମାନେ ବୁଝିପାରୁଥିବେ। ତ ଡବଲ୍ କାମ କଲେ କେତେ ଟାଇମ୍ ମିଳେ କି ନ ମିଳେ, ଆପଣମାନେ ତ ବୁଝିପାରୁଥିବେ। ତ ଏବେ ସକାଳୁ ଉଠିକି ତ ଆମର ସବୁ ନିତ୍ୟକର୍ମ ମୋର ସରିକିରି ଏବେ ମୋର ରୋଷେଇ ଘରେ ମୁଁ ରୋଷେଇ ବସେଇଛି। ଏପଟେ ଭାତ ବସେଇଛି, ଭାତ ଫୁଟିଲାଣି। ଏପଟେ ମୋର ସନ୍ତୁଳା ବସିଛି, ଆଉ ଏପଟେ କଡ଼େଇ ଖାଲି ବସେଇଛି। ମାଛ ଆଣିଛୁ, ଛୋଟ ଖାସିଲି ମାଛ, ତାକୁ ଖାଲି ଭଜା ହେବ ଆଉ ଦୀପଙ୍କ ପାଇଁ ତରକାରୀ ହେବ। ମୁଁ ଭଜା ଖାଇବି। ଆଉ କ'ଣ ଖାଇଦେଲ ନା କ'ଣ ସବୁ?
ସବୁ ଖାଇଦେଲୁ। ମାମା ଦେଖ କଣ ବସି ଖାଉଛି।
ତ ବାବା, କୋଳଟା କ'ଣ ତତେ ଲାଗୁଛି ଗଦି ଗଦି? ହେଁ, ରାଜ ସିଂହାସନ ଭଳିଆ ଲାଗୁଛି କି?
ଜମା ଗୋଡ଼ରୁ ଉଠୁନି।
ତମେ ସେଇ ଏତେ ସମୟ ବସିକି ତା ମିଠାଟା ଖାଇଲା, ତମେ ସେଇ ଭିତରେ ତରକାରୀ ଖାଇପାରିଲନି।
ଏତିକି ଖାଇଛି ପୁରା।
ମାମା ଖାଉଛ ବରା ଆଉ ଇଟିଲି ଆଉ ନା ମାମାକୁ ଦଉନା ଆଉ।
ଦିଅ, ଛାଡ଼, ମୁଁ ଦଉଛି, ଦିଅ।
ସାଙ୍ଗମାନେ, ମୁଁ ତ ଖାଇବିନି ଯେହେତୁ ଡାଏଟ୍ରେ ଅଛି। ତ ସେ ମଟର ତରକାରୀରେ କିଣିବାର କୌଣସି ଇରାଦା ନଥିଲା। ମାମା ଆମର କାନ୍ଦିଲା ବୋଲି କିଣା ହେଇକି ଆସିଲା ତା ପାଇଁ କେବଳ। ଆଉ କ'ଣ ଅଳ୍ପ ଆଣିବୁ, ଦୀପୁ ବି ତାଙ୍କର ସେ ଆଣିଦେଇଥିଲେ ମଟର ତରକାରୀ, ବରା, ଆଉ କ'ଣ ଆଣିଥିଲ?
ମିଠା।
ମିଠା ତ ତା ପାଇଁ। ହଁ, ବରା, ଇଟଲି, ପୁରୀ ଆଉ ଗୋଟେ ରସଗୋଲା ମୋ ଝିଅ ପାଇଁ ଆସିଥିଲା। ତ ଖାଇକି ଦେଖନ୍ତୁ, ଏତିକି ଆଉ ଟିକେ ଅଛି। ଆଉ ଏତିକି କାହିଁ ଛାଡ଼ିକି ଯାଇଛି ତମ ପାଇଁ, ମନ ଦୁଃଖ କାଳେ କରିବ ତମେ ସବୁ ଖାଇଦେଲେ। ଚାଲିଥାଏ ଏମିତି ତ।
ନେ ମାମା।
ଆଉ ଦେଖିପାରୁଥିବେ କେତେ ଲୁଗାପଟା ମୋର ଗଦା ହେଇଛି। ଏବେ ସବୁ ବତୁରା ହେବ, ସଫା ହେବ, କାରଣ ପହରଦିନ ଆସିଯିବ ଦୀପାବଳି। ତା ପୂର୍ବରୁ ଆମେ ପୁରା ସଫାସୁତୁରା ହେଇଯିବା। ତ ଚାଲନ୍ତୁ, ଏମିତି ତ ବହୁତ ଗପ ହେଇଗଲା। ଏବେ ମୁଁ ଯାଉଛି ମାଛ ଧୋଇ ନିଏ। ମାଛ ଆସିଛି। ଆଉ ଯେମିତିକି ଆମେ ଏବେ କିଛି ଦିନ ହେଲାଣି ସନ୍ଧ୍ୟାବେଳେ ଯାଉଛୁ ଏଠି ପାରାଦ୍ୱୀପ କ୍ୱାର୍ଟର ଠିକି, ତ କାରଣ ମୋତେ ସ୍ମୃତି ପାର୍କ ଯିବାକୁ ପଡ଼ୁଛି ଟିକେ ଜଗିଂ କରିବା ପାଇଁ ଆଉ ଯେଉଁ ଏକ୍ସରସାଇଜ୍ କରିବା ପାଇଁ। ୟା ଭିତରେ ସେମିତି ଏକ୍ସରସାଇଜ୍ କରିବାକୁ ମୋତେ କମ୍ଫର୍ଟେବୁଲ୍ ଲାଗୁନି, ଆଉ ନାହିଁ ବି କିଛି ସେମିତି ଏକ୍ସରସାଇଜ୍ କରିବାକୁ। ତ ସେଥିପାଇଁ ଆମେ ଯାଉଛୁ। ଶୀତ ଦିନ ଯେହେତୁ ଆସିଲାଣି, ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଇଛି ମୁଁ, ଆଉ ଡାଏଟ୍ରେ ବି ରହିଯାଇଛି। ଏଇ ଟାଇମ୍ଟା ପୁରା ଠିକ୍ ଟାଇମ୍, ମାନେ ଏକ୍ସରସାଇଜ୍ କରିକିରି ୱେଟ୍ ଲସ୍ କରିବା ପାଇଁ। ତ ଚାଲନ୍ତୁ, ଏମିତି ତ ମୁଁ ଏଇଠି ମାଛ ଆଣିଛୁ, ସେଥିପାଇଁ ଅଳ୍ପ ଗୋଟେ ଓଳି ପାଇଁ ଯେମିତି ହେଇପାରିବ, କାରଣ ରାତି ଗଲେ ତାଙ୍କର ସେଠି ଚିକେନ୍ କି କ'ଣ ଯାହା ବି କରିବେ, ମୁଁ ତ ଖାଇବାର ନାହିଁ। ମୁଁ ସନ୍ଧ୍ୟାବେଳେ ହିଁ ମୁଁ ଆପଣମାନଙ୍କୁ ମୋ ଡେଲି ରୁଟିନ୍ଟା ଦେଖେଇନି ଯେବେଠୁ ଡାଏଟ୍ରେ ପୁରା ପୁରାପୁରି ଡାଏଟ୍ରେ। ଆଗରୁ ତ ବହୁତ ଡାଏଟ୍ରେ ଆପଣମାନଙ୍କ ସହିତ ଏମିତି ପକେଇଛି, କିନ୍ତୁ କନସିୟସ୍ ହେଇକି ପୁରା ପୁରା ଡାଏଟ୍ କେମିତି ମୁଁ କରୁଛି ସେଇଟା ଆପଣମାନଙ୍କ ସହିତ ଦେଖେଇନି। ଆଜି ଭାବୁଛି ଯଦି ଟାଇମ୍ ହେଲା ଦେଖିବି। ଏବେ ତ ଦେଖିପାରୁଥିବେ, ମୁଁ ଏମିତି ମାଛ ହିଁ ଅଳ୍ପ ତେଲରେ ଖାଲି ଫ୍ରାଏ କରିବି, ଯେଉଁଟାକି ମୁଁ ମାଛ ଭଜା କେବଳ ଖାଇବି, ଆଉ ଦୀପୁଙ୍କ ପାଇଁ ମାଛ ତରକାରୀ କରିଦେବି, ତାଙ୍କର ସେ ମାଛ ତରକାରୀ ଭାତ ଖାଇଦେବେ। ଆଉ ମୋର ଡିନରରେ ମୁଁ କ'ଣ ଖାଉଛି ସେଇଟା ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ, ଆଉ କେମିତି ପ୍ରିପାରେସନ୍ କରିକି ନେଉଛି ଘରୁ କ'ଣ। ତ ଚାଲନ୍ତୁ, ଆଉ ଏବେ ମୁଁ ହେଇଛି ଦେଖିପାରୁଥିବେ ଆସିଲି ମାଛ, ଏଇ ଛୋଟ ଛୋଟ ସାଇଜ୍ର ଆଣିଛୁ। ମୋ ମାମା ବି ଏମିତିଆ ମାଛ ଖାଇବାକୁ ଭଲ ପାଉଛି। ଚାଲନ୍ତୁ, ମୁଁ ଧୋଇ ନିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ତ ମାଛ ଏବେ ଧୋଇକିରି ମୁଁ ପୁରା ଲୁଣ ହଳଦୀ ଗୋଳେଇ ଦେଇଛି। ତ ଏବେ ତାକୁ ମୁଁ ଭାଜିଦେବା। ଚାଲନ୍ତୁ, ଦେଖିବେ ତ ମାଛ ଭଜା। ଏବେ ମାଛ ତ ପକେଇଲି, ଏବେ ଟାଇମ୍ ଲାଗିବ। ହଉ ଗୋଟେ ପଟ, ସେଇ ଭିତରେ ମୁଁ ଯାଉଛି ମୋ ଓଟ୍ସ ଖାଇନିଏ।
ମ୍ୟାଡ଼ାମ କୋଉ ଡାଇଟିଂ ଅଛନ୍ତି? ଗାଧୁଆଳଟାରେ ବି ପଇଡ଼ ପାଣି ପିଉଛନ୍ତି।
ଗାଧୁଆବେଳେ ବି ପିଉନି ମୁଁ। ସକାଳେ କାହିଁ ପିଇଲିନି କହିଲେ ଥଣ୍ଡା।
ଆଉ ଭାତ ଖାଇବାର ନାହିଁ।
ଭାତ କଣ ଏବେ ଖାଉଛେ?
ଆଉ କେତେ ଖାଇବ? ଗୋଟେ ଅଛି ନାହିଁ ପୁରା।
ରୋଷେଇ ସରିଲେ।
ଆଉ ଆମକୁ ବି ଦିଅ। ଏଗୁଟେ ପିଇବ ନା ଆମେ କଣ କରିବୁ ନାକେରା?
ମୁଁ ଡାଇଟିଂ ଯୋଉ କରିଦେଇଛି, ତମେ ଚିକେନ ମଟନ ଖାଉଛ, ମୁଁ ଖାଉଛି।
ଆଉ ଦିଅ ମୋ ଝିଅକୁ, କାନ୍ଦିଲାଣି। ଦଚକମଣି।
ଚାଲ ସାଗରେ ଖାଇବୁ ଆ।
ଦଚକମଣି ଦଚକମଣି କହିଦେ, ନାଚୁଛି। ଦେଖ ଆକୁ, ମାମାକୁ ଦେଖ, ମାମାକୁ।
ତମେ ଖାଇବ?
ନା, ତମେ ପିଅ। ହଁ, ମୁଁ ବି ଖାଇବି, ମିଛରେ କହୁଥିଲି। ଗୋଟେ ପଇଡ଼କୁ ତିନି ଜଣ। ତାହେଲେ ଖାଇଦେବା, ତାପରେ ଡ୍ରେସ୍ ଅପ୍ କରିବା, ହେଲା? କ'ଣ କହୁଛ? ଆଉ ଏବେ ଖାଇବନି?
କଣ ରୋଷେଇ ସରିନି କହୁଛୁ ଖାଇବାନି?
ରୋଷେଇ ସରଉନ। ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ।
କ୍ୟାମେରା ସବୁ ଦେଖୁଛି। ହେଲା, ଆଉ
ଲୁଗାପଟା ଯଦି ସଫା କରିବ ଲାଇନ୍ ଆସିଲେ କହୁଛ, କିନ୍ତୁ ଶୁଖିବ କେତେବେଳେ? ବଡ଼ ବେଡ଼ସିଟ୍ଟା ପଡ଼ିଛି।
ହୁଁ, ତାପରେ?
ଆଉ ଏବେ ତାହେଲେ ଫ୍ୟାନ୍ଟା ସଫା କରିଦିଅ, ପୁରା ପୋଛି ଦିଅ। ଫ୍ୟାନ୍ ପୁରା ବହେ ମଇଳା ଲାଗିଛି। ଫ୍ୟାନ୍ଟା ସଫା କରିଦିଅ। ବେଡ଼ସିଟ୍ ବି, ଏଇ ବେଡ଼ସିଟ୍ ଉଠେଇବନି, ଏଇ ବେଡ଼ସିଟ୍ ଉଠେଇବା ହବ, ସଫା ହବ। ଏଇ ବେଡ଼ସିଟ୍ ବି ଅଳିଆ ହେଇଯାଇଛି। ମୁଁ ଖାଲି ରୋଷେଇ ସାରିଦିଏ।
ଏଇ, କଣ କରୁଛୁ? ଚି। ମାମା, ଝାଳ ହେଇଯାଇଛି କେତେ।
ଆମର ଏବେ ଫ୍ୟାନ୍ ପୋଛା ଚାଲିଛି। ଆଉ ଫ୍ୟାନ୍ ପୋଛି ସାରିଲେ ଆଉ ଟିକେ ସେଇଠି ଚେୟାର ଉପରେ ଯେହେତୁ ଠିଆ ହେଇଛ, ସେଇଗୁଡ଼ାକରେ ଟିକେ ଛାଞ୍ଚୁଣି ମାରିଦେବ, କୋଉଠି ଅଳନ୍ଧୁ ଲାଗିଥିବ କାନ୍ଥ ମାନଙ୍କରେ।
ସମ୍ବଳ ଭଳିଆ ଦେଖାଯାଉଛି, ଲମ୍ବା ଲମ୍ବା ସମ୍ବଳ।
ଦେଖିଥିବେ କେତେ ମୋଟା ଅଳନ୍ଧୁ ହେଇଛି, ପୁରା ଛଅ ଭଳିଆ। ତ ଭଲସେ ପୋଛିକିରି ତାକୁ ପାଣି କପଡ଼ାରେ ଇଏ କରିଦେବ। ଡଷ୍ଟ ଆଲର୍ଜି ଅଛି, ତମେ ଇଏ କଲନି, ମୁହଁରେ କପଡ଼ା ବାନ୍ଧିକିରି କଲନି।
ମାସ୍।
ତ ମୁଁ ଏଇଠି ରସୁଣ ଛଡ଼ଉଛି, ସନ୍ତୁଳା ଛୁଙ୍କ କରିବି। ସନ୍ତୁଳା ଛୁଙ୍କ କରିସାରିଲେ ମାଛ ତ ଭାଜି ଦେଇ ଯାଇଥିଲି ପାର୍ଲର। ଓଲୋ ମାମାକୁ ମାଛ ଆଉ ସନ୍ତୁଳା ଭାତ ଦେଇଦେବି, ତାପରେ ଦୀପୁଙ୍କ ପାଇଁ ମାଛ ତରକାରୀ ଦେବି। ଓଲୋ, ସେଇଠି ସବୁ ବସନ୍ତି। ତ ଦେଖୁଛନ୍ତି, ଏଇଠି ମୁଁ ମାଛ ତରକାରୀ ପାଇଁ ରେଡ଼ି କରୁଛି। ଆଉ ଏପର୍ଯ୍ୟନ୍ତ ଆମର ଏଠି କରେଣ୍ଟ ଆସିନି, ତ ମୁଁ ସେଥିପାଇଁ ଅଦା ରସୁଣ ଛେଚିଛି। ଆଉ ଛେଚା ମସଲା ଦେଲେ ବି ଭଲ ଲାଗେ, କିନ୍ତୁ ଟାଇମ୍ ଟେକିଂ। ତ ଝିଅକୁ କେମିତି ଖୋଇବି ସେଇଟା ଚିନ୍ତା ମୋତେ ହେଲାଣି। କରେଣ୍ଟ ଏପର୍ଯ୍ୟନ୍ତ ଏଠି ଆସିନି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ପିଆଜ, ଟମାଟୋ ଆଉ ଆଳୁ ମଧ୍ୟ ସେଇଥିରେ ଏକାଥରକେ ବସେଇକି ଭାଜି ଦେଇଛି, ଯେମିତି ଜଲ୍ଦି ହେବ। ତ ପିଆଜ ବି ଭାଜି ହେଇଗଲାଣି। ମୁଁ ଏଇଠି ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତ ତାକୁ ଏବେ ଏଇଥିରେ ଦେଇଦେବା। ଚାଲ, ସେମିତି ମସଲା ଟିକେ କଷିଦେବା। କାମକୁ ଇଆଡ଼େ ଛୁଆଟା ପୁରା ହଇରାଣ କରିଦେଉଛି, ଆଉ ରହିଲା ଇଏ କରେଣ୍ଟ ତା ଦେହରେ ଅଛି ହଇରାଣ। ମୁଁ ମାଛ ନେଇ ଯାଉଛି ତାହେଲେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମସଲା ବି ମଧ୍ୟ କଷି ହେଇଯାଇଛି ଆଉ ଭଲ ବଢ଼ିଆ ସ୍ମେଲ୍ ଆସୁଛି। ଯେଉଁ ଅଧା ଛେଚା ମସଲା ଦିଆହେଇଛି ନା ଅଦା ରସୁଣର, ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ମସଲା ବି ହେଇଗଲା, ତା ଦେହରେ ଆଳୁ ବି ସିଝିଗଲା। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ଯେହେତୁ ଦୀପୁ କେବଳ ଖାଇବେ, ତ ମୁଁ ବେଶୀ ପାଣି ଦେଉନି। ସୋ ଫ୍ରେଣ୍ଡସ୍, ଏବେ ବୋଉ ଆଉ ପୁଅ ପଳେଇଲେ, ତ ଖିଆପିଆ ସରିଗଲା। ଖାଇବା ପିଇବା ସରିଲା ପରେ ଦେଖିଥିବେ ଗ୍ୟାସ୍ ଫ୍ୟାସ୍ ପୁରା ମାନେ ପୁରା ମାଛ ଆଇଁଷରେ ପୁରା ଛିନଛତ୍ର ହେଇଯାଇଥିଲା। ତ ତାକୁ ଏବେ ମୁଁ ପୋଛାପୋଛି କରିଦେବି, କାରଣ ସନ୍ଧ୍ୟାବେଳକୁ ଆମେ ଯେହେତୁ ଘରକୁ ଯିବୁ, ସନ୍ଧ୍ୟାବେଳକୁ ନ ଯାଇଥିଲେ ବି ମୁଁ ପୋଛାପୋଛି କରିଦିଏ ଦ୍ୱିପହରେ। ତ ଝିଅ ଶୋଇପଡ଼ିଲା ବି, ଝିଅକୁ ଶୋଇଦେଲି। ଏବେ ଦେଖିପାରୁଥିବେ କେତେ ବାସନ ସବୁ ପଡ଼ିଛି, ସାରା ସବୁ ବାସନ ପଡ଼ିଛି। ଏବେ ମାଜିବି ଆଉ ଗ୍ୟାସ୍ ହେରିକା ସବୁ ପୋଛାପୋଛି କରିଦେଇକି ବାସନ ମାଜିବି। ପୁଣି ଲୁଗାପଟା ପଡ଼ିଛି, ତାକୁ କାଚିବି। କାଚିକି ଥୋଇବା ଭିତରେ ହେଇଯାଇଥିବ, ଏ ଅଲରେଡ଼ି ଆସିକି 3ଟା 15 ହେଲାଣି, ହେଇଯାଇଥିବ 4:30। ତାପରେ ପାର୍ଲର ଯିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଇଆଡ଼େ ସବୁ ପୋଛିକି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ତ ମୋ ରୋଷେଇ ସରିଗଲା। ଏବେ ଆମ ବୋଉ ଆଉ ମୋ ଦିଅର ଆସିବେ। ପୁଅ ତ ବହୁତ ଥର ଆସିଛନ୍ତି, ବୋଉ ଫାଷ୍ଟ ଟାଇମ୍। କିଛି ଗୋଟେ କାମ ଥିଲା ସେ ଆସିଥିଲେ, ତ ସେଇଥିପାଇଁ ଏପଟେ ମୁହଁ ମାରିଦେଇ ଯିବେ। ଆମେ ତ ସନ୍ଧ୍ୟାବେଳକୁ ଘରକୁ ଯିବୁ। ଆଉ ଆସିବେ ଫାଷ୍ଟ ଟାଇମ୍, ଦେଖିବା କେମିତି କ'ଣ ଲାଗୁଛି ତାଙ୍କ ଘର। ତାଙ୍କର ଆସିଗଲେ, ଚାଲ। ପୂର୍ବୀ, ଆମ ଘରକୁ କିଏ ଆଇଛନ୍ତି? କିଏ କିଏ ସିଏ? କିଏ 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 ଇଏ କିଏ? କକା ଆଇଛନ୍ତି। ମାଛ ତରକାରୀ ଖାଇ, ମାଛ ତରକାରୀ ଭଲ ହେଇଛି।
ଆଇଲା।
କରେଣ୍ଟ ଆସିନି ଆମର।
କରେଣ୍ଟ ଆଇଲା।
ଏମିତି ଦିନରେ ଗୋଟେ ଆଇଛନ୍ତି, ଆମର କରେଣ୍ଟ ନାହିଁ।
ମାଛ ତରକାରୀ ଭଲ ଲାଗେ, ଛେଚା ତ ହେଇଛି।
ଭଲ ଲାଗୁନି?
ଭଲ ଲାଗୁଛି।
ଛେଞ୍ଚା।
ତମ ଶୁଣାଗଲା।
ହଁ, ଏ ପୁଅ କ'ଣ କହିଲେ? ସେ ଛେଞ୍ଚା କହିଲେନି?
ଆଉ କଣ?
ଅଇଁଠା କହିବ, ଛେଞ୍ଚା କହିବ।
ଛେଚା।
ସୋ ଫ୍ରେଣ୍ଡସ୍, ଏବେ ବୋଉ ଆଉ ପୁଅ ପଳେଇଲେ, ତ ଖିଆପିଆ ସରିଗଲା। ଖାଇବା ପିଇବା ସରିଲା ପରେ ଦେଖିଥିବେ ଗ୍ୟାସ୍ ଫ୍ୟାସ୍ ପୁରା ମାନେ ପୁରା ମାଛ ଆଇଁଷରେ ପୁରା ଛିନଛତ୍ର ହେଇଯାଇଥିଲା। ତ ତାକୁ ଏବେ ମୁଁ ପୋଛାପୋଛି କରିଦେବି, କାରଣ ସନ୍ଧ୍ୟାବେଳକୁ ଆମେ ଯେହେତୁ ଘରକୁ ଯିବୁ, ସନ୍ଧ୍ୟାବେଳକୁ ନ ଯାଇଥିଲେ ବି ମୁଁ ପୋଛାପୋଛି କରିଦିଏ ଦ୍ୱିପହରେ। ତ ଝିଅ ଶୋଇପଡ଼ିଲା ବି, ଝିଅକୁ ଶୋଇଦେଲି। ଏବେ ଦେଖିପାରୁଥିବେ କେତେ ବାସନ ସବୁ ପଡ଼ିଛି, ସାରା ସବୁ ବାସନ ପଡ଼ିଛି। ଏବେ ମାଜିବି ଆଉ ଗ୍ୟାସ୍ ହେରିକା ସବୁ ପୋଛାପୋଛି କରିଦେଇକି ବାସନ ମାଜିବି, ପୁଣି ଲୁଗାପଟା ପଡ଼ିଛି ତାକୁ କାଚିବି। କାଚିକି ଥୋଇବା ଭିତରେ ହେଇଯାଇଥିବ, ଅଲରେଡ଼ି ଆସି 3ଟା 15 ହେଲାଣି, ହେଇଯାଇଥିବ 4:30। ତାପରେ ପାର୍ଲର ଯିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଇଆଡ଼େ ସବୁ ପୋଛିକି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସୋ ଫାଇନାଲି ଏବେ ମୋର ସବୁ କାମ ଦାମ ସରିଗଲା, ପାର୍ଲର ଟାଇମ୍ ବି ହେଇଗଲାଣି। ଏବେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ କାମ ସରିଯାଇଛି। ଦେଖନ୍ତୁ, ଏଠି ସବୁ ମଜାମଜି କରିକି ରଖିଦେଇଛି, ଦେଖିପାରୁଥିବେ କେତେ କ୍ଲିନ୍। ଆଉ ଝିଅ ପାଇଁ କେବଳ କ୍ଷୀର ଏଇଠି ଫୁଟେଇ ଦେଇକି ଥୋଇ ଦେଇଛି, ଆଉ ସେ ହର୍ଲିକ୍ସ ପିଇବ ସନ୍ଧ୍ୟାବେଳେ, ତ ଦୀପୁ ତାକୁ ଦେଇଦେବେ। ଚାଲନ୍ତୁ, ମୋର ତ କାମ ସରିଗଲା, ତ ଏବେ ମୁଁ ଯାଉଛି ପାର୍ଲର। ପାର୍ଲରରେ ଗଲେ ଦେଖାହେବା।